ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆପଣମାନଙ୍କୁ ଜଣେଇଥିଲି, ଭଗବାନ ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ଜଳ ସମର୍ପଣ କରୁଛେ, କେତେ ଥର ଜଳ ସମର୍ପଣ କରିବା ଦରକାର, କେଉଁ ଦିଗକୁ ମୁହଁ କରି ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, କେମିତି ଆମେ ଜଳ ସମର୍ପଣ କରିବା, ଏ ବାବଦରେ ଆପଣମାନଙ୍କୁ ଜଣେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡିଓକୁ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା, ଭଗବାନ ସୂର୍ଯ୍ୟଙ୍କୁ ଆମେ କେଉଁ ଦିନ ଦୀପଦାନ କଲେ ଆମକୁ କଣ ଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରଙ୍କର ପ୍ରମାଣ ସହିତ ଆପଣମାନଙ୍କୁ ଜଣେଇବି। ତ ଆପଣଙ୍କୁ ନିବେଦନ, ଭିଡିଓକୁ ମଝିରୁ ବନ୍ଦ କରନ୍ତୁନି, ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଏଇଭଳି ଶାସ୍ତ୍ରୋକ୍ତ ବିଧି, ଶାସ୍ତ୍ରୋକ୍ତ ପ୍ରମାଣ ପହଞ୍ଚାଇବେ। ଯଦି ଟପିକକୁ ନେଇ କୌଣସି କୋଶ୍ଚିନ୍, କୌଣସି ଡାଉଟ୍ ଆପଣଙ୍କ ମନରେ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ନିତ୍ୟ ପୂଜା କରୁଛେ, ମୁଖ୍ୟତଃ ପଞ୍ଚୋପଚାରରେ ଆମେ ପୂଜା କରିଥାଉ। ପଞ୍ଚୋପଚାର କଣ? ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଏଇ ଯୋଉ ପାଞ୍ଚଟା ଉପଚାର ରହିଲା, ଏଇ ପାଞ୍ଚଟା ଉପଚାରରେ ଆମେ ଭଗବାନଙ୍କର ସେବା କରିଥାଉ, ଭଗବାନଙ୍କୁ ପୂଜା କରିଥାଉ। ପଞ୍ଚୋପଚାର ମଧ୍ୟରେ ଦୀପ ଅନ୍ୟତମ ଅଟନ୍ତି। ଦୀପ ପ୍ରଜ୍ୱଳନ କରିବାର ଅନେକ ବିଧି ରହିଛି। ଯେକୌଣସି ପୂଜା ବ୍ରତ ଆମେ କରୁନା କାହିଁକି, ଦୀପ ପ୍ରଜ୍ୱଳନ କରିବାର ମହତ୍ଵ ରହିଛି। କାହିଁକି ନା ଯେଉଁ ପୂଜା କର୍ମ ଆମେ କରୁଛେ, ସେ ପୂଜା କର୍ମର ସାକ୍ଷୀ ହେଉଛନ୍ତି ଦୀପ। ତେଣୁ ଦୀପ ପ୍ରଜ୍ୱଳନ କରିବା ପ୍ରତ୍ୟେକ ଓଷା, ବ୍ରତ, ଶୁଭ କାର୍ଯ୍ୟ, ପୂଜା କର୍ମରେ ବିଧେୟ ଅଟେ। ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଆମର ପାପ କ୍ଷୟ ହେବା ସହିତ ଆମକୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଭଗବାନ ସୂର୍ଯ୍ୟଙ୍କୁ ଆମେ କେମିତି ଦୀପ ସମର୍ପଣ କରିବା। କାଳିକା ପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ନ ମିଶ୍ରୀ କୃତ୍ୟମ ଦଦ୍ୟାତୁ ଦୀପକ ସ୍ନେହ ଘୃତାଦିକಂ ଘୃତେନ ଦୀପକମ ନିତ୍ୟମ ତିଳ ତୈଲେନ ବା ପୁନଃ। ଶାସ୍ତ୍ର କହିଲେ କି ଯଦି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଦୀପ ସମର୍ପଣ କରୁଛନ୍ତି, ତାହେଲେ ଶୁଦ୍ଧ ଘୃତ ଦୀପ ଆପଣ ସମର୍ପଣ କରନ୍ତୁ, ନତୁବା ତିଳ ତୈଳର ଦୀପ ଆପଣ ସମର୍ପଣ କରନ୍ତୁ। କିନ୍ତୁ କେବେ ବି ଘିଅ ଏବଂ ତୈଳକୁ ମିଶାଇ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ ନାହିଁ। ଏହା ବହୁ ଅପରାଧ ଅଟେ। ଆହୁରି ମଧ୍ୟ ଶାସ୍ତ୍ର ଦୀପ ପ୍ରଜ୍ୱଳନ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଶାସ୍ତ୍ର କୁହନ୍ତି, ଜ୍ୱଳାୟନ ମୁନିଶାର୍ଦୁଳମ ସନ୍ନିଧୁ ଜଗଦୀଶିତୁ କାର୍ପାସ ବର୍ତ୍ତିକମ ଗ୍ରାହ୍ୟମ ନ ଦୀର୍ଘା ନ ଚ ସୂକ୍ଷ୍ମକା। ଶାସ୍ତ୍ର କହିଲେ କି ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରିବା, ସେ ଦୀପରେ କାର୍ପାସ ବର୍ତ୍ତିକା ଦବା ଉଚିତ। କାର୍ପାସ କହିଲେ କପା ବା ତୁଳା। ଯେତେବେଳେ ଆମେ ଦୀପ ସମର୍ପଣ କରିବା, ଦୀପ ପ୍ରଜ୍ୱଳନ କରିବା, ସେ ଦୀପରେ ତୁଳାବତୀ ଲଗାଇବା ଉଚିତ। ଆପଣମାନେ ଦେଖିଥିବେ, ମାର୍କେଟରେ ମଧ୍ୟ ମିଳୁଛି, ସୂତାର ବଳିତା ମିଳୁଛି। ତେଣୁ ଆପଣ କେବେ ବି କଟନ ବଳିତା ବା ସୂତାର ବଳିତାକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ଆପଣ କୌଣସି ବି ପୂଜାରେ ଦୀପ ସମର୍ପଣ କରିବେ ବା ଦୀପ ଲଗେଇବେ, ମନେ ରଖନ୍ତୁ, କାର୍ପାସ ବର୍ତ୍ତିକା ବା କପା ବା ତୁଳାର ବତୀ ଲଗେଇବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କହିଲେ କି ନ ଦୀର୍ଘା ନ ଚ ସୂକ୍ଷ୍ମକା। ଯେଉଁ ବଳିତା ଆପଣ ଦେବେ, ଯେଉଁ ବତୀ ଆପଣ ଦେବେ, ସେ ବତୀ ନା ଦୀର୍ଘ ହେଇଥିବ ନା ସୂକ୍ଷ୍ମ ହେଇଥିବ। ଅତି ବଡ ବତୀ ଦେବା ନା ଅତି ଛୋଟ ବତୀ ଦେବା, ସୁନ୍ଦର ଦେଖାଯାଉଥିବ। ସାଧାରଣତଃ ଯେତେବେଳେ ଆମେ ଦୀପରେ ବତୀ ଲଗେଇବା ବା ବଳିତା ଦବା, 5 ଆଙ୍ଗୁଳ ବିଶିଷ୍ଟ ହୋଇଥିବା ଦରକାର। ତାଠାରୁ ଅଧିକା ହେବା ଠିକ ନୁହେଁ କି ତାଠାରୁ କମ ହେବା ଠିକ ନୁହେଁ। ଭବିଷ୍ୟ ପୁରାଣ ମଧ୍ୟ ଗୋଟେ ସୁନ୍ଦର କଥା ବର୍ଣ୍ଣନା କରନ୍ତି। ଶାସ୍ତ୍ର କୁହନ୍ତି, ଦୀପ ବୃକ୍ଷମ ସମୁଦ୍ବୁଦ୍ଧ୍ୟ ଭାସ୍କରସ୍ୟାଳये ତଥା ସର୍ବଲୋକମୟେ ବୀରୋ ବୀରଲୋକେ ମହୀୟତେ। ଭବିଷ୍ୟ ପୁରାଣ କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ଭଗବାନ ସୂର୍ଯ୍ୟଙ୍କୁ ଦୀପ ସମର୍ପଣ କରନ୍ତି, ସେମାନଙ୍କର ସମସ୍ତ ପାପ ଭସ୍ମ ହେବା ସହିତ ସେମାନେ ସୂର୍ଯ୍ୟ ଲୋକକୁ ପ୍ରାପ୍ତ କରନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, କେଉଁ ଦିନ ଆମେ ଭଗବାନ ସୂର୍ଯ୍ୟଙ୍କୁ ଦୀପ ସମର୍ପଣ କରିବା, ଯାହା ଦ୍ୱାରା କି ଆମକୁ ଅନେକ ପୁଣ୍ୟ ପ୍ରାପ୍ତ ହେବ। ଶାସ୍ତ୍ର କହିଲେ କି ଯ କୁର୍ଯ୍ୟାତ କାର୍ତ୍ତିକ ମାସି ଶୋଭନମ ଦୀପମାଳିକାମ ସପ୍ତମ୍ୟାମ ଅଥବା ଷଷ୍ଠ୍ୟାମ ଅମାବାସ୍ୟାମଥାପି ବା।
ଭାସ୍କରାଯୁତ ସଂକାଶ ସ୍ତେଜସା ଭାସୟନ୍ଦସ ଦିବ୍ୟ ଭରଣ ସମ୍ପନ୍ନ କୁଳମୃଦ୍ଧିତ କୃତ ଯଶଃ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ କାର୍ତ୍ତିକ ମାସରେ ଷଷ୍ଠୀ ଏବଂ ସପ୍ତମୀ ତିଥିରେ, ଅମାବାସ୍ୟା ଏବଂ ସଂକ୍ରାନ୍ତି ଦିନ ଭଗବାନ ସୂର୍ଯ୍ୟଙ୍କୁ ଦୀପ ସମର୍ପଣ କରନ୍ତି, ସେମାନେ ସମସ୍ତ ପ୍ରକାର ପୁଣ୍ୟ ଫଳକୁ ପ୍ରାପ୍ତ କରନ୍ତି। ଆମେ ଯଦି ସବୁଦିନ ଭଗବାନ ସୂର୍ଯ୍ୟଙ୍କୁ ଦୀପ ସମର୍ପଣ କରି ନ ପାରିବା, ତାହେଲେ ବିଶେଷ ଭାବରେ ଷଷ୍ଠୀ, ସପ୍ତମୀ, ସଂକ୍ରାନ୍ତି, ଅମାବାସ୍ୟା ଏବଂ ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କୁ ଦୀପ ସମର୍ପଣ କରିବା ବିଧେୟ। ଯଦି ଆମେ ଏଇ ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଦୀପ ସମର୍ପଣ କରୁଛେ, ତାହେଲେ ଆମର ଜଣାତରେ ହଉ ବା ଅଜଣାତରେ ହଉ ଯେଉଁ ପାପ କର୍ମ ଆମେ କରିଛେ, ଭଗବାନ ସୂର୍ଯ୍ୟଙ୍କର ଦିବ୍ୟ କିରଣ ଦ୍ୱାରା ଏବଂ ଦୀପର ଦିବ୍ୟ ଜ୍ୟୋତି ଦ୍ୱାରା ସେ ପାପ ଭସ୍ମୀଭୂତ ହୋଇଥାଏ ଏବଂ ଆମକୁ ସୂର୍ଯ୍ୟଲୋକ ପ୍ରାପ୍ତ ହୋଇଥାଏ। ତା ସହିତ ଆମର କୂଳ ଉଦ୍ଧାର ହୋଇଥାଏ, ଅର୍ଥାତ୍ ଆମର ପିତୃପୁରୁଷମାନେ ମୋକ୍ଷ ଗତିକୁ ପ୍ରାପ୍ତ କରିଥାନ୍ତି। ଏଣୁ ଦର୍ଶକ ବନ୍ଧୁ, ଆପଣ ଯଦି ସବୁଦିନ ସୂର୍ଯ୍ୟଙ୍କୁ ଉପାସନା କରୁଛନ୍ତି, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମର୍ପଣ କରୁଛନ୍ତି, ସୂର୍ଯ୍ୟ ପୂଜା କରୁଛନ୍ତି, ଯଦି ଆପଣ ସବୁଦିନ ଦୀପ ସମର୍ପଣ କରି ନ ପାରୁଛନ୍ତି, ତାହେଲେ ବିଶେଷ ଭାବରେ ଆପଣ ଷଷ୍ଠୀ, ସପ୍ତମୀ, ଅମାବାସ୍ୟା, ସଂକ୍ରାନ୍ତି ଏବଂ ରବିବାର ଦିନ ଅବଶ୍ୟ ଦୀପ ସମର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଶୁଭପ୍ରଦ ରହିବ, ସୁଖପ୍ରଦ ରହିବ। ଏହାଦ୍ୱାରା ମଧ୍ୟ କେବେ ବି ଚକ୍ଷୁ ଏବଂ ହୃଦୟ ରୋଗ ହେବ ନାହିଁ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଆପଣମାନଙ୍କୁ ନିବେଦନ କରିବି, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ, ସମସ୍ତଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।